ସ୍ନାନ ମଣ୍ଡପରେ 108 କୁମ୍ଭଜଳ ସ୍ନାନ ପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ଥିବାବେଳେ ମହାପ୍ରଭୁଙ୍କ ମସ୍ତକରୁ ସୁବର୍ଣ୍ଣ ଚିତାକୁ ଓଲାଗି କରାଯାଇଥାଏ। ପରମ୍ପରା ଅନୁଯାୟୀ ଚିତା ଲାଗି ଅମାବାସ୍ୟାରେ ସୁବର୍ଣ୍ଣ ଚିତା ଲାଗି କରାଯାଇଥାଏ। କିନ୍ତୁ ରଥଯାତ୍ରା ଦିନ ପରମ୍ପରା ମୁତାବକ ବିଧି ଅନୁସାରେ ସୋଲ ଚିତା ଲାଗି ହୁଏ। ବଣିଆ ସେବକମାନେ ଏହି ଚିତା ପ୍ରଦାନ କରିଥାନ୍ତି। କିପରି ଚିତାକୁ ନିର୍ମାଣ କରାଯାଏ, ଏହାକୁ ନେଇ କ'ଣ ନୀତିକାନ୍ତି ରହିଛି, ଏ ସମ୍ପର୍କରେ ଅଧିକ ବଣିଆ ସେବାୟତଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
ପରମ୍ପରା ରହିଛି ରଥଯାତ୍ରା ଦିନ ମହାପ୍ରଭୁ ତାଙ୍କ ମସ୍ତକରେ ସୋଲଚିତା ଲଗାଇଥାନ୍ତି। ସେଥିପାଇଁ ସୋଲଚିତା ତିଆରିରେ ଲାଗି ପଡ଼ିଛନ୍ତି ସାଜ କାରିଗର। ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି କିଭଳି ଭାବେ ଅତି ସୂକ୍ଷ୍ମ ଏବଂ ଅତି ସୌନ୍ଦର୍ଯ୍ୟପୂର୍ଣ୍ଣ ଭାବେ ସୋଲଚିତା ନିର୍ମାଣରେ ଲାଗି ପଡ଼ିଛନ୍ତି ରଶ୍ମିରଞ୍ଜନ ପଣ୍ଡା। ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇ ସୋଲଚିତା। ଯେହେତୁ ମହାପ୍ରଭୁ 108 କୁମ୍ଭ ଜଳ ସ୍ନାନ ଯେତେବେଳେ କଲେ ସ୍ନାନ ବେଦୀରେ ମହାପ୍ରଭୁଙ୍କୁ ବାହୁଡ଼ା ପହଣ୍ଡିରେ ଅଣସର ପିଣ୍ଡିରେ ବିଜେ କରାଇଲେ ସମସ୍ତ ଦଇତାପତି ଏବଂ ସମସ୍ତ ଦଇତାପତି ସେବକମାନେ, ଏବଂ ଅଣସର ପିଣ୍ଡିରେ ବିଜେ କରିବା ପରେ ମହାପ୍ରଭୁଙ୍କ ମସ୍ତକର ସେ ସୁବର୍ଣ୍ଣ ଚିତା, ହୀରା ନୀଳା ମୋତି ମାଣିକ ଖଚିତ ଚିତାକୁ ସମ୍ପୂର୍ଣ୍ଣ ଭାବେ ଓଲାଗି କରିଦିଆଗଲା। ଏବଂ ମହାପ୍ରଭୁ ରଥଯାତ୍ରା ଦିନ ଏସବୁ ସୋଲ ଚିତାକୁ ଲଗାଇଥାନ୍ତି। ତେଣୁ ଏହାକୁ ଅତି ସୂକ୍ଷ୍ମ ଭାବେ ତିଆରି କରିଛନ୍ତି। ଆମେ ରଶ୍ମିରଞ୍ଜନ ଠାରୁ ଜାଣିବା ଯେ କିଭଳି ଭାବେ ଅତି ନିଖୁଣ ଭାବେ ଏସବୁକୁ ତିଆରି କରିଛନ୍ତି।
ଯେତେବେଳେ ଅଣସର ସମୟରେ ଫୁଲୁରି ତେଲ ଲାଗି ହୁଏ, ସେଇଦିନଠୁ ସୋଲର ଚିତା ଆରମ୍ଭ ହୁଏ। ଏଇ ଚିତା ଆରମ୍ଭରେ ଏଇ ସାମଗ୍ରୀ ଲାଗେ: ସୋଲ, ଛୁରୀ, କଇଥ ଅଠା, ପଟା ଜରି, ଭେଲଭେଟ୍ କନା ଇତ୍ୟାଦି କାମରେ ଲାଗେ। ପ୍ରଭୁଙ୍କ ଆଶୀର୍ବାଦ ନହେଲେ ଏଇସବୁ କାର୍ଯ୍ୟ କରିହେବ ନାହିଁ। ତେଣୁକରି ୟାକୁ ନିୟମ ନିଷ୍ଠାର ସହିତ ମୁଁ 8 ଦିନ ଧରି ୟାକୁ ଏଇ ସେବାରେ ଲାଗିଥାଏ ମହାପ୍ରଭୁଙ୍କର। ଆଉ ମୋତେ ୟା ପାଇଁ 2-3 ଜଣ ସହଯୋଗୀ ଆବଶ୍ୟକ ପଡ଼ିଥାଏ। ଏଇ ଅମାବାସ୍ୟା, ଚିତାଉ ଅମାବାସ୍ୟା ଯେଉଁ ଅଛି, ଏଇ ଏକ ମାସ ଧରି ଏଇ ଚିତାକୁ ମହାପ୍ରଭୁ ମସ୍ତକରେ ରଖିଥାନ୍ତି। ସେଇ ଚିତା ବାହାରି ସାରିଲା ପରେ, ଏଇ ସୋଲ ଚିତାଟି ବାହାରି ସାରିଲା ପରେ ମହାପ୍ରଭୁଙ୍କର ସୁବର୍ଣ୍ଣ ଚିତା ଲାଗି କରାଯାଇଥାଏ ଚିତଉ ଅମାବାସ୍ୟା ଦିନ।
ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ଇଏ ହେଉଛନ୍ତି ଜଗନ୍ନାଥଙ୍କର ସୋଲଚିତା, ସେଇଭଳି ଭାବେ ଦେବୀ ସୁଭଦ୍ରାଙ୍କର ଏବଂ ଶ୍ରୀ ବଳଭଦ୍ରଙ୍କର ମଧ୍ୟ ସୋଲଚିତା ରହିଛି। ଏହାକୁ ବଣିଆମାନେ ପ୍ରଦାନ କରିଥାନ୍ତି। ଆମ ସହିତ ଅଛନ୍ତି ଜଗନ୍ନାଥ ସେନାପତି। ଶ୍ରୀଯୁକ୍ତ ସେନାପତି, ମନ ଭିତରେ ବେଶ ଖୁସି ଥିବ, ମହାପ୍ରଭୁଙ୍କ ଏଭଳି ଏକ ସେବା ମିଳିଛି ଆପଣଙ୍କୁ।
ହଁ, ଆମକୁ ସେବା କରିବାକୁ ବହୁତ ଖୁସି ଆମକୁ ଲାଗେ। ଆଉ ପ୍ରତି 2-3 ବର୍ଷ ଆମର ପଡ଼ୁଛି, ସେଥିପାଇଁ ବହୁତ ବହୁତ ଉତ୍ସାହ ଥାଉ। ଆଉ ଏ ତ ଖୁସିର କଥା, ଆଉ କ'ଣ।
କିଭଳି ଭାବେ ବିଧିବିଧାନ ମୁତାବକ ଆପଣ ନେଇକି ଯାଆନ୍ତି ଏବଂ କିଭଳି ପରିବେଶ ଥାଏ?
ଏଇଟା ଆମେ ସୋଲ କାରିଗରଙ୍କ ପାଖରେ ତିଆରି କରୁ। ସେ ତା ଦେହରେ ପ୍ରଭୁଙ୍କର ଲାଗେ ଇଏ କଚା କଚା ହୀରା ମଝିରେ ଲାଗିବ, ଏଇ ମଝିରେ ଲାଗେ ସବୁ ସୁବର୍ଣ୍ଣ ବନ୍ଧ ଥାଇ ଲାଗିବ। ତାପରେ ସେ ରଥଯାତ୍ରା ଦିନ ଆମ ଘରେ ପୂଜାପୂଜି ହେବ। ପୂଜାପୂଜି ହେଲା ପରେ ସାହିର ସାହି ପଡ଼ିଶା ସ୍ତ୍ରୀ ସଧବା ଲୋକ ବା ସ୍ତ୍ରୀ ଲୋକମାନେ ଆସିବେ, ସେମାନେ ବନ୍ଦାପନା କରିବେ। ତାପରେ ମନ୍ଦିରରୁ ଦିଅଁଙ୍କର ପହଣ୍ଡି ପରେ ଘଣ୍ଟା ବଜନ୍ତ୍ରୀ ସବୁ ଆସିବେ, ପୋଲିସ ଭାଇମାନେ ମଧ୍ୟ ଆସିବେ। ତାଙ୍କୁ ପ୍ରୋଟେକ୍ସନ୍ କରିକିରି ତାକୁ ନେଇକି ଯିବେ। ନେଇକିରି ଗଲା ପରେ ଆମେ ରଥ ଉପରକୁ ରଥ ଉପରେ ଚଢ଼ି ଦଇତା ପତିଙ୍କୁ ଦେବୁ, ସେମାନେ ସଂସ୍କାର କରି ମହାପ୍ରଭୁ।
ହେଉଛି ପୁରା ପରମ୍ପରା।
ଏଇଟା ହେଲା ପରମ୍ପରା।
ଚିତା ଲାଗି ଅମାବାସ୍ୟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ମସ୍ତକରେ ଲାଗିଥାଏ ଏବଂ ଚିତା ଲାଗି ଅମାବାସ୍ୟା ତିଥିରେ ହିଁ ମହାପ୍ରଭୁଙ୍କ ମସ୍ତକରେ ଏହି ସୋଲ ଚିତାକୁ ଓଲାଗି କରାଯିବା ପରେ ମହାପ୍ରଭୁ ସୁବର୍ଣ୍ଣ ଚିତା ପରିଧାନ କରିଥାନ୍ତି।